ଡିସେମ୍ବର 19 ଶୁକ୍ରବାର, ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ଜ୍ୟେଷ୍ଠା ବିଛାରେ ଅଛନ୍ତି। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ, ମା ଲକ୍ଷ୍ମୀଙ୍କୁ, ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆଜି ଆପଣ ଗୋବର ଜଳରେ ମୁଖ୍ୟ ଦ୍ୱାରକୁ ଧୋଇ ଦିଅନ୍ତୁ। ତା ସହିତ ଆପଣ ଆଜି ମୁଖ୍ୟ ଦ୍ୱାରରେ ଝୁଣା ଆଜି ଦିଅନ୍ତୁ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ହେଉଛି ବିରଜା କ୍ଷେତ୍ରରେ ବିରଜା ମାଙ୍କ ଜୟନ୍ତୀ ବା ଯଜ୍ଞ ବରାହ ଜନ୍ମୋତ୍ସବ ଆଜିଠାରୁ 7 ଦିନ ବ୍ୟାପୀ ଆରମ୍ଭ ହେଉଛି। ଆଜି ଅମାବାସ୍ୟା ଅଛି। ଏ ଅମାବାସ୍ୟା ଅଛି, ଆଜି ଆପଣ କିଛି ଦାନ କରନ୍ତୁ। ଅମାବାସ୍ୟାର ଦାନ ବହୁତ ପୁଣ୍ୟ ହେଇଥାଏ, ଗରିବ ଲୋକଙ୍କୁ କରାଯାଇଥାଏ। ଆଜି ଦୁଃଖୀ ରଙ୍କି ଗରିବ ପଶୁମାନଙ୍କୁ ଅମାବାସ୍ୟାରେ ଦାନ କରାଯାଇଥାଏ। ପିତୃ ଲୋକଙ୍କୁ କିଛି ଦିଆଯାଇଥାଏ ଖାଦ୍ୟ। ଆପଣ ଯେଉଁମାନଙ୍କର ଏବେ ମରିଛନ୍ତି, ଗୋଟେ ବର୍ଷ ହେଇନି, ସେମାନେ ସେମାନଙ୍କର ଯାତ୍ରା ଆରମ୍ଭ ହେଇନଥାଏ, ଏଣୁ ସେମାନଙ୍କୁ ନିହାତି ଦେବେ।